ଶ୍ରାବଣ ମାସର ତୃତୀୟ ସୋମବାର ଚଳଚଞ୍ଚଳ ସମସ୍ତ ଶୈବପୀଠ। ତେବେ କଳା ବଳଦକୁ ଧଳା କରିଥିବା ଧବଳେଶ୍ବରଙ୍କ ଉପରେ ଜଳଲାଗି କଲେ କୋଟି ଜନ୍ମର ପୂଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ଆଉ ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଧବଳେଶ୍ବରଙ୍କ ପୀଠକୁ ଜଳଲାଗି କରିବା ନିମନ୍ତେ ଛୁଟି ଆସିଥାନ୍ତି। ରାତି 2ଟାରୁ ପହଡ଼ ଖୋଲାଯାଇ 108 କଳସ ଜଳରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ ପରେ ସର୍ବସାଧାରଣଙ୍କୁ ଦର୍ଶନ ନିମନ୍ତେ ସୁଯୋଗ ଦିଆଯାଇଥିଲା। ତେବେ ସୁରକ୍ଷା ପାଇଁ ନଦୀଘାଟରୁ ଆରମ୍ଭ କରି ଝୁଲା ପୋଲ ପର୍ଯ୍ୟନ୍ତ ସବୁଠାରେ ପୋଲିସ ମୁତୟନ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଓ ପୂଜକ ସମିତି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର, ସେଥିପାଇଁ ଓଡିଶାର ସମସ୍ତ ଶୈବପୀଠ ଚଳଚଞ୍ଚଳ ଥିବାବେଳେ ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ବରଙ୍କ ପୀଠରେ ଅଛୁ। ଯଦି କହିବା କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାଁ ଧବଳମଣି ବିଶ୍ୱାସ ରହିଛି। ଧବଳମଣିଙ୍କ ମସ୍ତକରେ ଜଳ ଲାଗି କଲେ କୋଟି ଜନ୍ମର ପୂଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ଓଡିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ପବିତ୍ର ପୀଠକୁ। ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରି ଦେଖିବେ କିଭଳି ଭାବେ ଏ ହେଉଛି ଶ୍ରାବଣୀ ଲିଙ୍ଗ। ପୂଜା ସମିତି ପକ୍ଷରୁ ଯେଉଁ ଶ୍ରାବଣୀ ଲିଙ୍ଗର ବ୍ୟବସ୍ଥା କରାଯାଇଛି, କାଉଡ଼ିଆମାନେ ଆସି ଏହି ଶ୍ରାବଣ ଲିଙ୍ଗ ଉପରେ ଜଳ ଢାଳି ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯଦି କହିବା ରାତି 2ଟାରୁ ଧବଳେଶ୍ବରଙ୍କ ପହଡ଼ ଖୋଲାଯାଇ 108 ଜଳରେ ଜଳାଭିଷେକ ପରେ ମଙ୍ଗଳାଦି ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ସୁଯୋଗ ଦିଆଯାଇଥିଲା। ଆପଣ ଯେଉଁ ଦେଖୁଛନ୍ତି ହେଉଛି ଧବଳେଶ୍ବରଙ୍କ ମୁଖ୍ୟ ଦ୍ୱାର। ଏଇଟାରେ ହିଁ ଦେଖୁଥିଲେ କିଭଳି ଭାବେ ଲୋକମାନେ ଏଠାରେ ଶ୍ରାବଣ ଲିଙ୍ଗରେ ଜଳ ଲାଗି କରିସାରିଲା ପରେ ଧବଳେଶ୍ବରଙ୍କ ପାଖରେ ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଦେଖ, ପୋଲିସ ପକ୍ଷରୁ ସେମାନଙ୍କୁ ଧାରି କରାଯାଇ କିଛି ଲୋକ, ଅଳ୍ପ ଅଳ୍ପ ଲୋକକୁ ଗର୍ଭଗୃହକୁ ପଠାଉଛି। ତେବେ ଆମ ସହିତ କିଛି ଅଛନ୍ତି କାଉଡ଼ିଆ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା। ଯେଉଁମାନେ ରାତି 2ଟାରୁ ଆସି ଲମ୍ବା ଲାଇନରେ ବାବା ଧବଳେଶ୍ବରଙ୍କ ମସ୍ତକରେ ଜଳ ଲାଗି କରିଛନ୍ତି। ତେବେ ଅଛନ୍ତି ଅନ୍ୟ କହିବା, ଭାଇ କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ଜଳ ଲାଗି କଲେ ଧବଳେଶ୍ବରଙ୍କ ପାଖରେ?
ହଁ, ଜଳ ଲାଗି କରିସାରିଲି।
କେତେ ବିଶ୍ୱାସ କରନ୍ତି?
ମୁଁ ମୋ ଛୁଆଟି ବେଳୁ ସ୍ୱୟଂ ଶିବଙ୍କୁ ବିଶ୍ୱାସ କରେ।
କେତେ ବର୍ଷ ପ୍ରଥମେ ଆସିଲେ, ଆଗରୁ ଆସିଥିଲେ?
ମୁଁ 11 ବର୍ଷ ହେଇଗଲା ମୋର। ଆ ପୂର୍ବରୁ ଲିଙ୍ଗରାଜ, ଲୋକନାଥ, ଆଉ ଆମର ଲକ୍ଷେଶ୍ୱର, ଆଉ ଏଠି ଆମର ଧବଳେଶ୍ୱର। ଧବଳେଶ୍ୱର 4 ବର୍ଷ ହେଇଗଲା।
ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇ ଠିକ୍ ଲାଗୁଛି?
ହଁ, ଠିକ୍ ଅଛି, ପ୍ରଶାସନ ବ୍ୟବସ୍ଥା ଠିକ୍ ଅଛି। ଟିକେ ଲାଇନରେ ବ୍ୟତିକ୍ରମ କରୁଛନ୍ତି ଲୋକ। ଆଉ
ଆପଣ ଶୁଣିଥିଲେ ଲମ୍ବା ଲାଇନରେ ଆସି ଭକ୍ତମାନେ ଠାକୁର ଦର୍ଶନ କରାଯାଇଥିବା, ପାଣି ମଧ୍ୟ ଢାଳୁଛନ୍ତି। ଆଉ ମଧ୍ୟ ଅଛନ୍ତି, ଆଉ କାଉଡ଼ିଆ ଅଛନ୍ତି, ଆଲୋଚନା କରିବା। ଭାଇ କୋଉଠୁ ଆସିଥିଲେ?
ମୁଁ ଆସିଛି ଜଗତପୁର।
ଠାକୁର ଶ୍ରାବଣୀଙ୍କର ଜଳ ଲାଗି କଲେ?
ହଁ, କଲି।
ଧବଳେଶ୍ୱର କେତେ ମାନନ୍ତି?
ବହୁତ ମାନେ। ମୁଁ ତ ଧବଳେଶ୍ୱର ମାନେ, ମୁଁ ସବୁ ମାନେ ମନ୍ଦିର ମାନେ ମୁଁ ଠାକୁରଙ୍କୁ ମାନେ। ଧବଳେଶ୍ୱର ହେଲା, କପିଳାସ ହେଲା, ମୁଁ ଠାକୁରଙ୍କୁ ମାନେ।
ଆପଣ ଶୁଣୁଥିଲେ କିଭଳି ଭାବେ କାରଣ ବିଶ୍ୱାସ ରହିଛି, ଯେହେତୁ କଳା ବଳଦକୁ ଧଳା କରିଥାଉ ଧବଳେଶ୍ୱର, ତେଣୁ ଧବଳେଶ୍ୱରଙ୍କର ଲୋକମାନଙ୍କର ଅଗାଢ଼ ବିଶ୍ୱାସ ରହିଛି। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣ ଶ୍ରଦ୍ଧାଳୁମାନେ ପବିତ୍ର ପୀଠକୁ ଛୁଟି ଆସନ୍ତି। କହିବା ନୀତିକାନ୍ତି କଥା ଯଦି କହିବା, ତେବେ ରାତି 2ଟାରୁ ପହଡ଼ ଖୋଲାଯାଇ ବାବାଙ୍କର 108 ଜଳାଭିଷେକ ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ସୁଯୋଗ ଦିଆଯାଇଥିଲା। ଏବଂ ଯେହେତୁ ଦେଖିବା ହଜାର ହଜାର କାଉଡ଼ିଆଙ୍କ ଭିଡ଼ ପବିତ୍ର ପୀଠ, ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ଝୁଲା ପୋଲ କଥା କୁହନ୍ତୁ, ନଦୀ ଘାଟ କଥା କୁହନ୍ତୁ, ସବୁଠାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିଜେ ଯିଏ ଆଡ଼ିସନାଲ ଏସ୍ପି ଏବଂ 4 ଜଣ ଡିଏସ୍ପି ରହି କିଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରାଯିବ ସେଥିପାଇଁ ଦୃଷ୍ଟି ଦେଇଛନ୍ତି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।